ହାଇ ଫ୍ରେଣ୍ଡସ୍, ନମସ୍କାର। ଆପଣମାନଙ୍କୁ ସ୍ୱାଗତ କରୁଛୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଟେକ୍ ଆୟୁର୍ବେଦ ବିଜ୍ଞାନକୁ। ସୋ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଯେ ଏଇ କରୋନା କାଳ ବା କରୋନା ସମୟରେ କେଉଁ କାଢ଼ା ବନେଇକି ପିଇଲେ ବା କେଉଁ ଜୁସ୍ ଟାଇପ୍ କି ବନେଇକି ପିଇଲେ, ସେଥିରେ କ'ଣ ମିଶାଇକି ପିଇଲେ ମାନେ ଦେହ ପାଇଁ ଭଲ, ସେଥିରେ ଥଣ୍ଡା ଖାସି ତାପରେ ଆମର ଇମ୍ୟୁନିଟି ପାୱାରକୁ ବଢ଼େଇକି ରଖିବ। ସୋ ଫ୍ରେଣ୍ଡସ୍, ସେଇ ବିଷୟରେ ଆଜି ଆମେ ଜାଣିବା। ତ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି ଅନୁରୋଧ କରୁଛି, ଯଦି ଆପଣ ଆମ ଚ୍ୟାନେଲକୁ ନୂଆ ହେଇକି ଆସିଛନ୍ତି ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବା ସହିତ ଆମ ଚ୍ୟାନେଲରେ ଆସୁଥିବା ବେଲ୍ ଆଇକନ୍ ବଟନ୍କୁ ମଧ୍ୟ ଦବାଇ ଦିଅନ୍ତୁ। ତାହାଦ୍ୱାରା କ'ଣ ହେବ, ଯଦି ଆପଣ ଆମର ଡେଲି ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି ହେଲ୍ଥ ରିଲେଟେଡ଼୍, ତାହେଲେ ନୋଟିଫିକେସନ୍ଟି ଆପଣ ସର୍ବପ୍ରଥମେ ପାଇପାରିବେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, କରୋନା ଯେଉଁ ଭାବରେ ମାନେ ପୁରା ସାରା ଦେଶ, ଓଡ଼ିଶା ନୁହେଁ ସାରା ଦେଶରେ ପୁରା ବ୍ୟାପିଗଲାଣି ଆଉ ବହୁତ ଭୟଙ୍କର ରୂପ ନେଇଗଲାଣି। ତା ସାଙ୍ଗରେ ଆସୁଛି ବ୍ଲାକ୍ ଫଙ୍ଗସ୍ ତା ପଛରେ ପଛରେ, ଆଉ ସାରା ବିଶ୍ୱରେ ମାନେ ପୁରା ହାହାକାର ମାଡ଼ି ବସିଲାଣି। ତ ଫ୍ରେଣ୍ଡସ୍, ସେଇ ସମୟରେ ଆମେ ନିଜର ଇମ୍ୟୁନିଟି ପାୱାରକୁ ବଢ଼େଇ ରଖିଲେ କରୋନାର ଆକ୍ରାନ୍ତରୁ ଏତେ ଭୟ ରହେନି। ଯାହାର ଇମ୍ୟୁନିଟି ପାୱାର ବେଶୀ ଥାଏ ସେତିକି ମାନେ କରୋନା ପ୍ରତି ତା'ର ଡର ନାହିଁ। କିନ୍ତୁ ସବୁ ସର୍ବଦା ମାସ୍କ ଏବଂ ସାନିଟାଇଜର୍ ଏବଂ ହ୍ୟାଣ୍ଡ ୱାଶ୍ ୟୁଜ୍ କରନ୍ତୁ। ସୋ ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣ ଆମେ ତ ଚା ଡେଲି ପିଉଛେ ସମସ୍ତେ। ସୋ ଫ୍ରେଣ୍ଡସ୍, ଚା ଯେଉଁ ଆପଣ ବନାଉଛନ୍ତି ସେଥିରେ କ'ଣ କରିବେ ନା ଗୋଟେ କାଢ଼ା ବନେଇବେ। ଚାରେ ମାନେ ଚାରେ ସେଇ ଜିନିଷ ଗୁଡ଼ାକ ମିଶାଇଲେ ବି ମାନେ ସେଇଟା ଗୋଟେ ପ୍ରକାର କାଢ଼ା ହେଇଯିବ। ସେଇ କାଢ଼ାକୁ ଆପଣ ଦିନକୁ ଦୁଇଥର ତିନିଥର ଯେତେବେଳେ ପାରିଲେ ଗୋଟେ ଥମ୍ବସ୍ ବୋତଲରେ, ଯେଉଁ ଆସେ ଆମର ଥମ୍ବସ୍ ବୋତଲ, ସେଇଥିରେ ରଖିକି ଆପଣ ପିଇପାରିବେ। ତ ସେଇଟା ଦିନକୁ ଯେତେ ପିଇଲେ ବି ଦେହ ପାଇଁ ଭଲ, ସେଇଟା କ୍ଷତି କରିବନି ଦେହ ପ୍ରତି। ତ ଦେଖନ୍ତୁ, ଆପଣ କ'ଣ କରିବେ ନା ଯେଉଁ କାଢ଼ା ତିଆରି କରିବେ, ଗୋଲମରିଚ, ଲବଙ୍ଗ, ଇଲାଚି, ତେଜପତ୍ର, ତୁଳସୀ ପତ୍ର, ଅଦା ଏଇସବୁକୁ ନେଇକି, ଏବଂ ଯଦି ଆପଣ ଚାରେ ସେଇଟା ଦେଇକି ବି କଲେ ଭଲ, ତାକୁ ଏକ୍ସଟ୍ରା ଇଏ କଲେ ବି ଭଲ। ସୋ ଫ୍ରେଣ୍ଡସ୍, ଏହା କରିକି ଆପଣ ତାକୁ ଦିନକ ଦୁଇଥର ତିନିଥର ଲେଖାଏଁ ପିଇଲେ ବି ଆପଣଙ୍କ ଦେହ ପାଇଁ ଯଥେଷ୍ଟ। ସୋ ଫ୍ରେଣ୍ଡସ୍, ଏମିତି କଲେ କ'ଣ ହେବ, ଆପଣଙ୍କ ଇମ୍ୟୁନିଟି ପାୱାର ବଢ଼ିବ ଏବଂ ଆପଣଙ୍କୁ ଥଣ୍ଡା ଏବଂ କାଶ ଯେଉଁ ହେବାର ମାନେ ସମ୍ଭାବନା ରହିଥାଏ ସେଇଟା ହେବ, ଥଣ୍ଡା କାଶର ସମ୍ଭାବନା ଏତେ ରହିବନି, ଆପଣଙ୍କ ଇମ୍ୟୁନିଟି ପାୱାର ବି ବଢ଼ିକି ରହିବ। ସୋ ଫ୍ରେଣ୍ଡସ୍, ଯଦି ଆମର ସୂଚନା ଆପଣଙ୍କୁ ଭଲ ଲାଗିଲା ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ନିଶ୍ଚୟ ସେୟାର କରନ୍ତୁ। ଧନ୍ୟବାଦ।